7 लाख करोड़, न कोई जाति के आधार पर, न कोई धर्म के आधार पर, हर किसी को उन सबके खाते में सीधा पैसा जाएगा।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 13 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍, ବଦଳିଲା ହୋମ୍ ଆଇସୋଲେସନ ସମୟ ଅବଧି। ବିଶ୍ୱରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଖାସ କରି ଆମେରିକା, ଦକ୍ଷିଣ ଆଫ୍ରିକା, ୟୁକେ, ବ୍ରିଟେନ ଭଳି ଦେଶରେ ସଂକ୍ରମଣ ପିକ୍ରେ ରହିଛି। ପ୍ରତିଦିନ ସେଠାରେ ଲକ୍ଷ ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଭାରତରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ କେନ୍ଦ୍ର ସରକାର ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ସମସ୍ତ ଆନ୍ତର୍ଜାତୀୟ ଯାତ୍ରୀ ଦେଶକୁ ଫେରିବା ପରେ 7 ଦିନ ପାଇଁ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଓ 8 ଦିନରେ ଆରଟିପିସିଆର୍ ଯାଞ୍ଚ କରିବା ବାଧ୍ୟତାମୂଳକ। ଓମିକ୍ରନ୍ ମାମଲା ବଢ଼ୁଥିବାରୁ ଆନ୍ତର୍ଜାତୀୟ ଯାତ୍ରୀଙ୍କ ଉପରେ କଡ଼ା ପଦକ୍ଷେପ ନିଆଯାଉଛି। ତେଣୁ ଏହି ନୂତନ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, କେବଳ ପୋଲିସ କର୍ମଚାରୀଙ୍କୁ ନେଇ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ରାଜ୍ୟରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସକୁ କେବଳ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ପୁଲିସ ଏସ୍ପିଙ୍କୁ ଅବଗତ କରାଯାଇଛି। ଚଳିତ ସାଧାରଣତନ୍ତ୍ର ଦିବସ ସମାରୋହରେ ଏନ୍ସିସି କ୍ୟାଡେଟ୍ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇପାରିବେ ନାହିଁ ବୋଲି ଗୃହ ବିଭାଗ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ରୂପ ବଦଳାଉଛି କରୋନା, ଏହା ହେଉଛି କୋଭିଡର ନୂଆ ଲକ୍ଷଣ। କୋଭିଡ-19 ଦ୍ୱାରା ସଂକ୍ରମିତ ଲୋକମାନେ ଏବେ ନୂଆ ନୂଆ ଲକ୍ଷଣ ବିଷୟରେ ରିପୋର୍ଟ କରୁଛନ୍ତି, ଯେମିତିକି ଗୋଡ଼ ବିନ୍ଧିବା ଓ ଗଳା କୁଣ୍ଡାଇ ହେବା ଇତ୍ୟାଦି। ଗତ 24 ଘଣ୍ଟାରେ ବେଙ୍ଗାଲୁରୁରେ 9020 ନୂଆ ମାମଲା ରିପୋର୍ଟ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ 85% ଗୃହ ସଙ୍ଗରୋଧରେ ରହିଛନ୍ତି। ବିବିଏମ୍ପିର ହୋମ୍ ଆଇସୋଲେସନ୍ ସ୍କ୍ୱାଡକୁ ଏହି ଲୋକମାନେ ପାଦରେ ଭୀଷଣ ଯନ୍ତ୍ରଣା ହେବା ଅଭିଯୋଗ କରିଛନ୍ତି। ବିବିଏମ୍ପି ତଥ୍ୟ ଅନୁସାରେ ଜାନୁଆରୀ 9 ସୁଦ୍ଧା 58 ଜଣ ସରକାରୀ ମେଡିକାଲ କଲେଜରେ ଏବଂ 101 ଜଣ ସରକାରୀ ହସ୍ପିଟାଲଗୁଡ଼ିକରେ ଭର୍ତ୍ତି ହୋଇଛନ୍ତି। ତେବେ ଗୋଡ଼ ଆଙ୍ଗୁଠିଠାରୁ ଆଣ୍ଠୁ ପର୍ଯ୍ୟନ୍ତ କାହିଁକି ବିନ୍ଧା ହେଉଛି, ଡାକ୍ତରମାନେ ଜାଣିପାରୁନାହାନ୍ତି। ଏପରିକି ମୃଦୁ ଲକ୍ଷଣ ଥିବା ଲୋକମାନେ ବି ଏପରି ବିନ୍ଧା ହେଉଥିବା ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, 31 ଯାଏଁ ବଢ଼ିଲା +2 ପତ୍ର ବିନିମୟ ପାଠ୍ୟକ୍ରମ ନାମଲେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚାଲିଥିବା +2 ପ୍ରଥମ ବର୍ଷ ପତ୍ର ବିନିମୟ ପାଠ୍ୟକ୍ରମର ନାମଲେଖା ଅବଧି ବୃଦ୍ଧି କରାଯାଇଛି। ଏନେଇ ପରିଷଦ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ +2 ପ୍ରଥମ ବର୍ଷ ପତ୍ର ବିନିମୟ କଳା ଓ ବାଣିଜ୍ୟ ପାଠ୍ୟକ୍ରମରେ ନାମଲେଖା ପାଇଁ ଚଳିତ ମାସ 15ରୁ 31କୁ ମଧ୍ୟରେ ଆବେଦନ କରିପାରିବେ। ଆସନ୍ତା 15 ତାରିଖ ପୂର୍ବାହ୍ନ 11ଟାରୁ ସାମ୍ସ ୱେବସାଇଟକୁ ଯାଇ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଚଳିତ ମାସ 31 ତାରିଖ ନାମଲେଖାର ଅନ୍ତିମ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା ଫେବୃଆରୀ 25ରେ ନାମଲେଖା ପ୍ରକ୍ରିୟା ଶେଷ ହେବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ପରିଷଦ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏଥର ପଞ୍ଚାୟତ ନିର୍ବାଚନରେ ଅନେକ ପରିବର୍ତ୍ତନ। ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 16ରୁ ଆରମ୍ଭ ହୋଇ ମୋଟ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହେବ। ସେହିପରି ଜିଲ୍ଲା ପରିଷଦ ୱାରି ଫେବୃଆରୀ 26ରୁ 28 ମଧ୍ୟରେ ବ୍ଲକଗୁଡ଼ିକରେ ଭୋଟ ଗଣତି ହେବ। ପ୍ରାର୍ଥୀମାନେ 17ରୁ 21 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଚଳିତ ନିର୍ବାଚନରେ ଭୋଟ ଗ୍ରହଣ ସମୟ ଗତଥର ଅପେକ୍ଷା ଘଣ୍ଟାଏ ବଢ଼ାଯିବା ସହିତ ପ୍ରାର୍ଥୀଙ୍କ ସତ୍ୟପାଠ ଦାଖଲ ଓ ସେଣ୍ଟ୍ରାଲ କାଉଣ୍ଟିଂ ଭଳି କିଛି ନୂଆ ନିଷ୍ପତ୍ତି ନିଆଯାଇଛି। ତାରିଖ ଘୋଷଣା ସହିତ ଆଜିଠୁ ସାରା ରାଜ୍ୟରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ହେବ ମତଦାନ। 16 ଫେବୃଆରୀରେ 71ଟି ବ୍ଲକର 202ଟି ଜିଲ୍ଲା ପରିଷଦ ଜୋନ୍, 18ରେ 68ଟି ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍, 20ରେ 63 ବ୍ଲକର 171ଟି ଜୋନ୍, 22ରେ 64ଟି ବ୍ଲକର 163 ଜୋନ୍ ଓ 24ରେ 48ଟି ବ୍ଲକର 131ଟି ଜିଲ୍ଲା ପରିଷଦ ଜୋନ୍ ଓ ଏହା ଅଧୀନରେ ଥିବା ୱାର୍ଡ ଓ ପଞ୍ଚାୟତଗୁଡ଼ିକରେ ମତଦାନ କରାଯିବେ। ପରବର୍ତ୍ତୀ ଖବର, ବିନା ମାସ୍କରେ ରେଳ ଷ୍ଟେସନ ପ୍ରବେଶ ମନା। ଯଦି କୌଣସି ଯାତ୍ରୀ ବିନା ମାସ୍କରେ ପ୍ରବେଶ କରିଥିବେ, ତାଙ୍କୁ ତାଗିଦ କରାଯିବ। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ବି ହେବ। ଦେଶରେ ବଢ଼ୁଥିବା କୋଭିଡ ସଂକ୍ରମଣର ମୁକାବିଲା ଲାଗି ରେଳ ମନ୍ତ୍ରାଳୟ ପକ୍ଷରୁ ଏଭଳି ପ୍ରସ୍ତୁତି ଆରମ୍ଭ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଶର ସମସ୍ତ ରେଳପଥ ଜୋନ୍ ମଣ୍ଡଳର କୋଭିଡ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ ରେଳପଥର ଡାକ୍ତରଖାନା ତଥା ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ରେଳମନ୍ତ୍ରୀ ଶ୍ରୀଯୁକ୍ତ ବୈଷ୍ଣବ ବିଭିନ୍ନ ଜୋନ୍ ଓ ରେଳମଣ୍ଡଳର ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମୀକ୍ଷା ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ ରେଳ ହସ୍ପିଟାଲ ଭିତ୍ତିଭୂମି, ପେଡିଆଟ୍ରିକ୍ ୱାର୍ଡ କାର୍ଯ୍ୟକ୍ଷମ ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଆଶ୍ୱସ୍ତି, ପୁଣି ଶସ୍ତା ହେଲା ଖାଇବା ତେଲ। ସୋରିଷ ତେଲ ସମେତ ସମସ୍ତ ତେଲ ଦର ହ୍ରାସ।
ଖାଇବା ତେଲର ଖୁଚୁରା ମୂଲ୍ୟରେ ପୁଣି ଥରେ ହ୍ରାସ ଘଟିଛି। କେନ୍ଦ୍ର ସରକାର କହିଛନ୍ତି, ସାରା ଦେଶରେ ଖାଇବା ତେଲର ଖୁଚୁରା ମୂଲ୍ୟ ବୈଶ୍ୱିକ ବଜାର ସହିତ ସମାନ ଅବଧି ତୁଳନାରେ ଅଧିକ ରହିଛି। କିନ୍ତୁ ଅକ୍ଟୋବର 2021 ପରଠାରୁ ଏହା ହ୍ରାସ ପାଉଛି। 166 ମୂଲ୍ୟ ସଂଗ୍ରହ କେନ୍ଦ୍ରର ଧାରା ଅନୁଯାୟୀ ଦେଶର ପ୍ରମୁଖ ଖୁଚୁରା ବଜାରରେ ଖାଇବା ତେଲର ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 5 ଟଙ୍କାରୁ 20 ଟଙ୍କା ହ୍ରାସ ପାଇଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଚିନାବାଦାମ ତେଲର ସର୍ବଭାରତୀୟ ଖୁଚୁରା ମୂଲ୍ୟ 180 ଟଙ୍କା ପ୍ରତି କିଲୋଗ୍ରାମ, ସୋରିଷ ତେଲ ପ୍ରତି କିଲୋଗ୍ରାମ 184 ଟଙ୍କା, ସୋୟା ତେଲ କିଲୋଗ୍ରାମ ପିଛା 148, ସୂର୍ଯ୍ୟମୁଖୀ ତେଲ 162 ଟଙ୍କା ଏବଂ ପାମ୍ ତେଲ କିଲୋଗ୍ରାମ ପିଛା 128 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଭୋଟ ନିର୍ବାଚନ ପ୍ରଚାରକୁ ନେଇ ଆସିଲା ଗାଇଡଲାଇନ୍। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ବାଜିଛି ବିଗୁଲ। ଏହାରି ମଧ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଆଜି ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି। ଜାନୁଆରୀ 5ରେ ଜାରି ହୋଇଥିବା ଗାଇଡଲାଇନ୍ ପରିବର୍ତ୍ତନ ହୋଇଛି। ନୂଆ ଗାଇଡଲାଇନ୍ ଅନୁସାରେ କରୋନା ସଂକ୍ରମିତ ପ୍ରାର୍ଥୀ ପ୍ରଚାର କରିପାରିବେ ନାହିଁ। କୋଭିଡ ପଜିଟିଭ କେବଳ ଡିଜିଟାଲ କିମ୍ବା ଭର୍ଚୁଆଲ ଜରିଆରେ ପ୍ରଚାର କରିପାରିବେ। କୌଣସି ବଡ଼ ସମାବେଶ ସମବେତ ହେବାକୁ ବାରଣ କରାଯାଇଛି। ପ୍ରଚାର ବେଳେ ସର୍ବାଧିକ 5 ଜଣଙ୍କୁ ଅନୁମତି ମିଳିଛି। ରୋଡ ଶୋ, ପଦଯାତ୍ରା, ସାଇକେଲ, ବାଇକ୍ ରାଲି ହୋଇପାରିବ ନାହିଁ। ସର୍ବାଧିକ 100 ଜଣଙ୍କୁ ନେଇ ଛୋଟ ଛୋଟ ରାଜନୈତିକ ସମାବେଶ ହୋଇପାରିବ। ଇନଡୋର ହଲ୍ରେ କ୍ଷମତାର 50% ଲୋକଙ୍କୁ ଉପସ୍ଥିତ ରଖିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ବଜେଟ୍ 2020, ୱାର୍କ ଫ୍ରମ୍ ହୋମ୍ ପାଇଁ ଭତ୍ତା ଦେବେ ସରକାର, ଚିନ୍ତା ବଢ଼ାଉଛି କରୋନା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ କଟକଣା କଡ଼ାକଡ଼ି କରିଛନ୍ତି ସରକାର। କଟକଣା ସତ୍ତ୍ୱେ କିଛି କିଛି ରାଜ୍ୟରେ ଏବେ ଓମିକ୍ରନ୍ ଭାରିଆଣ୍ଟ ପାଇଁ ସଂକ୍ରମଣ ବୃଦ୍ଧି ହେଉଥିବା ଦେଖାଯାଉଛି। ଏହି କାରଣରୁ ଏବେ ଅନେକ ରାଜ୍ୟରେ ଲୋକଙ୍କୁ ଘରୁ କାମ କରିବାକୁ ପଡୁଛି। ସଂକ୍ରମଣ କମ୍ କରିବା ପାଇଁ ସରକାର ୱାର୍କ ଫ୍ରମ୍ ହୋମ୍ କରିବାକୁ କହୁଥିବା ବେଳେ ଏନେଇ ଲୋକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। କର୍ମଚାରୀଙ୍କୁ ଘରୁ କାମ କଲେ ଫୋନ୍ ବିଲ୍, ଇଣ୍ଟରନେଟ୍ ବିଲ୍, ବିଦ୍ୟୁତ ବିଲ୍ ଇତ୍ୟାଦି ଦେବାକୁ ପଡୁଛି, ଯାହା ଅଫିସରେ କାମ କରିବା ଦ୍ୱାରା ଅଫିସ ବହନ କରୁଥିଲା। 2020ରୁ ୱାର୍କ ଫ୍ରମ୍ ହୋମ୍ ଚାଲି ଆସୁଥିବାରୁ ଏବେ ଚିନ୍ତାରେ ଘରେ ରହି କାମ କରୁଥିବା କର୍ମଚାରୀ। ଏହି ବିଷୟକୁ ଦୃଷ୍ଟିରେ ରଖି ବେତନ ପ୍ରାପ୍ତ କର୍ମଚାରୀମାନେ ଆଶା କରୁଛନ୍ତି ଯେ ମହାମାରୀ ସମୟରେ ଘରୁ ଅଫିସ କାର୍ଯ୍ୟ କରିବା ପାଇଁ ହେଉଥିବା ଖର୍ଚ୍ଚର ଟିକସ ଛାଡ଼ ପାଇଁ ସରକାର ଆଗାମୀ ବଜେଟ୍ 2022ରେ ଏକ ୱାର୍କ ଫ୍ରମ୍ ହୋମ୍ ଭତ୍ତା ଆଣୁ।